ଗୋପାଷ୍ଟମୀ ଅବସରରେ ଶ୍ରୀଜଙ୍ଗରେ ଅନୁଷ୍ଠିତ ହେଲା 68ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ। ଆର୍ଥିକ ବିକାଶ ତଥା ପରିବେଶ ସନ୍ତୁଳନ ରକ୍ଷା ପାଇଁ ଗୋବଂଶର ସୁରକ୍ଷା ଓ ଅଭିବୃଦ୍ଧି ଉପରେ ଅତିଥିଙ୍କୁ ଗୁରୁତ୍ୱାରୋପ। ଅନୁଷ୍ଠିତ ହେଲା ବିଜେପି ଉତ୍ତର ଓଡ଼ିଶା ସାଙ୍ଗଠନିକ ନିର୍ବାଚନୀ କର୍ମଶାଳା। ଦଳର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସ୍ୱଚ୍ଛ ନିର୍ବାଚନ ପରିଚାଳନା ଉପରେ ଗୁରୁତ୍ୱ। ରେମୁଣାରେ ଦୁର୍ଘଟଣାଗ୍ରସ୍ତ ହେଲା ଫୁଟବଲ ଖେଳାଳିଙ୍କୁ ନେଇ ଫେରୁଥିବା ବୋଲେରୋ। ଗୁରୁତର ଆହତ ଜଳେଶ୍ୱରର 3 ଖେଳାଳି ଓ ଡ୍ରାଇଭରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପଞ୍ଚାୟତ ସ୍ତରୀୟ ସରକାରୀ ପ୍ରକଳ୍ପ କାର୍ଯ୍ୟରେ ଅନିୟମିତତା ଓ ଅର୍ଥ ହେରଫେର ଅଭିଯୋଗ। ଅଭିଯୋଗକୁ ଗୁରୁତ୍ୱ ଦେଇ ଗୁଡୁ ପଞ୍ଚାୟତରେ କ୍ଷେତ୍ର ପରିଦର୍ଶନ କଲେ ବାଲେଶ୍ୱର କଲେକ୍ଟର ଓ ପିଡି। ବାଲେଶ୍ୱର ମୁସଲିମ ୱେଲଫେୟାର ସୋସାଇଟି ପକ୍ଷରୁ ଅନୁଷ୍ଠିତ ହେଲା ନିଃଶୁଳ୍କ ୟୁନାନୀ ସ୍ୱାସ୍ଥ୍ୟ ଶିବିର। ପବିତ୍ର ଗୋପାଷ୍ଟମୀ ପାଳନ ଅବସରରେ ବାଲେଶ୍ୱର ଜିଲ୍ଲା ପ୍ରାଣୀ ବିକାଶ ବିଭାଗ ପକ୍ଷରୁ 68ତମ ଗୋ ସମ୍ବର୍ଦ୍ଧନା ଉତ୍ସବ ରେମୁଣା ବ୍ଲକର ଶ୍ରୀଜଙ୍ଗ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା କୃଷି ବିଭାଗ ଅନ୍ତର୍ଗତ ଆତ୍ମା ପକ୍ଷରୁ ସେଠାରେ ଏକ ଗୋ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏହି ପ୍ରଦର୍ଶନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଗୋବଂଶ ବୃଦ୍ଧିରେ ହିଁ ପରିବାର ଓ ସମାଜର ଆଶାତୀତ ଉନ୍ନତି ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ପରିବାରର ଆର୍ଥିକ ବିକାଶରେ ଗୋପାଳନର ପ୍ରମୁଖ ଭୂମିକା ଥିବାବେଳେ ପ୍ରାକୃତିକ ପରିବେଶର ସନ୍ତୁଳନ ରକ୍ଷା ପାଇଁ ଗୋବଂଶର ସୁରକ୍ଷା ଓ ଅଭିବୃଦ୍ଧି ଏକାନ୍ତ ଆବଶ୍ୟକ ବୋଲି ସେ କହିଥିଲେ। ବିଭିନ୍ନ ଯୋଜନା ମାଧ୍ୟମରେ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଥିବା ବେଳେ ଗୋପାଳନ ପାଇଁ ଆଗଭର ହେବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ତେବେ ବେଆଇନ ଗୋ ଚାଲାଣକୁ ସମ୍ପୂର୍ଣ୍ଣ ଭାବେ ରୋକିବା ପାଇଁ ବ୍ୟାପକ ଜନସଚେତନତାର ଆବଶ୍ୟକତା ରହିଛି ବୋଲି ବିଧାୟକ ଶ୍ରୀ ପରିଡ଼ା ମତ ଦେଇଥିଲେ।
ଆଜି ଦିନରେ ଯେଉଁ ପଶୁପକ୍ଷୀଙ୍କ ପ୍ରତି ଆମର ଯେଉଁ ମନୋଭାବ ଧୀରେ ଧୀରେ କିଏ ତାକୁ ରଖିବ, କିଏ ତାକୁ ପାଳନ କରିବ, ଧୀରେ ଧୀରେ ଯେଉଁ ଗୋଚର କମି ଆସୁଛି ଜନବସତି ବଢ଼ିବା ସଙ୍ଗେ ସଙ୍ଗେ, ତାକୁ ଲାଳନ ପାଳନ କରିବା ବା ସମସ୍ତଙ୍କ ଆମେ ଆଜି ସହରାଭିମୁଖୀ ହେଉଛୁ। ଯେଉଁ ଗାଁ ଗହଳିରେ ଆଗରୁ ଥିଲା ଗୋରୁ ଗାଈକି ରଖିବା, ଗାଈକି ରଖିକି ତାକୁ ପୂଜା କରିବା, ବିଶେଷ କରି ରାକ୍ଷୀ ପୂର୍ଣ୍ଣିମାରେ ଆମେ ଗାଁ ଗହଳିରେ ଦେଖୁଥିଲୁ ଯେ ଗୋଟେ ପୂଜା କରିକି ତାଙ୍କୁ ରାକ୍ଷୀ ପିନ୍ଧାଯାଏ। ଆଜି ସେସବୁ ଭଳି ଗୋଟେ ଭଲ ଦିନରେ ଆଜି ଗୋ ସମ୍ବର୍ଦ୍ଧନା ଦିବସ ପାଳନ କରାଯାଉଛି। ଯେ ଗୋଟେ ଗାଈ ଆମକୁ କ'ଣ ନ ଦେଉଛି, ଆପଣ ତା କ୍ଷୀର ପିଇକି ଆମେ ମାନେ କ'ଣ କ୍ଷୀର ପିଉଛୁ, ତା ସହିତ ତାର ଗୋବରଠୁ ଆରମ୍ଭ କରିକି ତା ଗୋବରଠୁ ଆରମ୍ଭ କରି ସବୁ ଖତ ଭାବରେ ଆମେ ବ୍ୟବହାର କରୁଛୁ କି ଜାଳେଣୀ ଭାବରେ ବି ବ୍ୟବହାର ହେଉଛି। ତ ଯାହା ହଉ, ଆଜିକାଲି ଦିନରେ ଯଦିଓ ଆମେ ପରିବେଶକୁ ଦେଖିକି ଗ୍ୟାସ୍ ବ୍ୟବହାର କରିବା ପାଇଁ ପ୍ରୋତ୍ସାହନ କରୁଛୁ, ତଥାପି ଗୋବରର ଖତଠୁ ଆଉ ବଡ଼ ଖତ କିଛି ନାହିଁ। ତେଣୁ ସମସ୍ତଙ୍କ ଭିତରେ ସେଇ ଗୋରୁ ଗାଈଙ୍କ ପ୍ରତି, ପଶୁପକ୍ଷୀଙ୍କ ପ୍ରତି ଯେଉଁ ଉଦାର ମନୋଭାବ ରହିବା ଉଚିତ। ଏବଂ ଆଜି ଦିନରେ ଯେଉଁମାନେ ଭଲ ଭାବରେ ଏଇ ଯେଉଁ ଗାଈ ରଖିକି ତାର ଲାଳନ ପାଳନ କରିଛନ୍ତି, ତାକୁ ପ୍ରୋତ୍ସାହନ କରିବା ପାଇଁ 1 ନମ୍ବର, 2 ନମ୍ବର, 3 ନମ୍ବର ବାଛିକି ତାଙ୍କୁ ଯେଉଁ ପ୍ରାଇଜ୍ ବିତରଣ କରାଯିବ, ତାକୁ ଦେଖିକି ଆଗାମୀ ଦିନରେ ଆକୁ ଆଉ ଟିକେ ଅଧିକ ସଂଖ୍ୟାରେ କେମିତି ଲୋକ ଗାଈ ରଖିବେ ଏବଂ ତାର ଲାଳନ ପାଳନ କରିବେ, ତା ପାଇଁ ସମସ୍ତେ ଯତ୍ନଶୀଳ ଅଛନ୍ତି ଡିପାର୍ଟମେଣ୍ଟ। ସେଥିପାଇଁ ମୁଁ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେଉଛି ଏବଂ ସମସ୍ତ ଅଧିବାସୀମାନଙ୍କୁ ମୁଁ ନିବେଦନ କରିବି, ଗୋରୁ ଗାଈଙ୍କ ପ୍ରତି ଯତ୍ନଶୀଳ ହେବା, ତାଙ୍କ ପ୍ରତି ଟିକେ ଦୟା ମନୋଭାବ ରଖିବା ଏବଂ ତାଙ୍କଠୁ ଯାହା ଆମର ଆବଶ୍ୟକତା ଅଛି, କ୍ଷୀରଠୁ, ଖତଠୁ, ଯାହା ଗୋବର ସବୁ ଆମେ ବ୍ୟବହାରରେ ଲାଗିପାରିବ। ତେଣୁ ସମସ୍ତେ ଆମେ ସଚେତନ ହେବା। ନିଶ୍ଚିତ ଭାବରେ ପଦକ୍ଷେପ ନେବାକୁ ଚାହିଁବି, କାହିଁକି ବେଆଇନ ଭାବରେ ଗୋ ଚାଲାଣରେ ମୁଁ ତା ସପକ୍ଷରେ ନୁହେଁ, ମୁଁ ସବୁବେଳେ ତାକୁ ବିରୋଧ କରିବି। ତେଣୁ ମୁଁ ତା ପାଇଁ ଯେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ହେବ ମୁଁ ନେବି।
ଏହି ଅବସରରେ ଆୟୋଜିତ ଗୋପୂଜନ କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ପରିଡ଼ା ଓ ରେମୁଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ ଅଂଶଗ୍ରହଣ କରିଥିଲେ। ପରେ ସେଠାରେ ଆୟୋଜିତ ଜନସଚେତନତା ସଭାରେ ବିଧାୟକ ଶ୍ରୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ନାବାର୍ଡ ଡିଜିଏମ୍ ବିମଳ ଚନ୍ଦ୍ର ଧଳ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗୋପାଳନର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହିତ ସରକାରଙ୍କ ପକ୍ଷରୁ ଗୋପାଳନ ପାଇଁ ପ୍ରଦାନ କରାଯାଉଥିବା ପ୍ରୋତ୍ସାହନ ଓ ସହାୟତା ସମ୍ପର୍କରେ ସେ ସୂଚନା ଦେଇଥିଲେ।
ଚାଷୀର ଗୋଟିଏ ଅଙ୍ଗ, ଚାଷର ଗୋଟେ ଅଙ୍ଗ। କାରଣ ଗ୍ରାମାଞ୍ଚଳର ବିକାଶରେ ଆନିମାଲ ଷ୍ଟକ୍ ଯୋଉଟା ଆମେ କହୁଛନ୍ତି, ପ୍ରାଣୀ ସମ୍ପଦ ଗୋଟିଏ ବଡ଼ ଭୂମିକା ରହିଛି ଚାଷୀର ଆର୍ଥିକ ବିକାଶରେ। ତେଣୁ ବିଶେଷ କରି ଗୋପାଳନ, କାରଣ ଆମ ଦେଶ ଯଦିଓ ପୃଥିବୀର ସବୁଠୁ ଦୁଗ୍ଧ ଉତ୍ପାଦନରେ ପ୍ରଥମ, କିନ୍ତୁ ତଥାପି ଆମ ବହୁତ ଅଞ୍ଚଳରେ ଚାଷୀଙ୍କ ସମସ୍ୟା ସେତେ ଭଲ ନୁହଁ, ସ୍ୱଚ୍ଛଳ ନୁହଁ। ତେଣୁ ସେଥିପାଇଁ ଏ ପ୍ରକାର ପ୍ରୋଗ୍ରାମ ଆୟୋଜନ କରାଯାଉଛି, ଯାହାଦ୍ୱାରା କି ଚାଷୀମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଯେ ସେମାନେ କେମିତି ଅନ୍ୟାନ୍ୟ ଆକ୍ଟିଭିଟି, ଅନ୍ୟାନ୍ୟ ଗୋପାଳନ, ପଶୁପାଳନ ର ଯେତେ ପ୍ରକାର ଅଛି, ଫିସରୀ, ସବୁ ପ୍ରକାର ଆକ୍ଟିଭିଟି ସେମାନେ ନେଲେ ତାଙ୍କର ଆର୍ଥିକ ଉନ୍ନତି ହେବ।
ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଚିକିତ୍ସାଧିକାରୀ ଡାକ୍ତର ନିତ୍ୟାନନ୍ଦ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରେମୁଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ପଟ୍ଟନାୟକ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କୈଳାସ ଚନ୍ଦ୍ର ପରିଡ଼ା, ଜିଲ୍ଲା ପରିଷଦ ସଦସ୍ୟ କ୍ୟାପ୍ଟେନ୍ ଭାସ୍କର ଚନ୍ଦ୍ର ମଲ୍ଲିକ, ଶ୍ରୀଜଙ୍ଗ ସରପଞ୍ଚ କାର୍ତ୍ତିକେଶ୍ୱର ବାରିକ, ସମିତି ସଭ୍ୟା ପ୍ରିୟଦର୍ଶିନୀ ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ସବୁ ମଣିଷଙ୍କୁ ତ ସମ୍ବର୍ଦ୍ଧନା ଦିଆହେଉଛି, କିନ୍ତୁ ଗୋ ମାତାକୁ ଏଠି ସମ୍ବର୍ଦ୍ଧନା ଦିଆହେଉଛି। ନିଶ୍ଚିତ ଏଟା ଗୋଟେ ଲୋକମାନଙ୍କୁ ଗୋଟେ ଆୱାରନେସ୍ ଭଳିଆ ବି ପ୍ରୋଗ୍ରାମ। ଲୋକମାନେ ବି ଏଠି ଆସିବେ, ତାଙ୍କ ଗୋରୁମାନଙ୍କର ଭଲ ମନ୍ଦ କଥା ବୁଝିବେ ଏବଂ ଅନ୍ୟ ଗୋରୁକୁ ଦେଖିକି ମାନେ ସେମାନେ ବି ମଧ୍ୟ ଗାଈକୁ ଦେଖିକି ଅନ୍ୟମାନେ ମଧ୍ୟ ଜାଣିବେ, କିଛି ଶିକ୍ଷା ଲାଭ କରିବେ ଏବଂ ସେଠୁ ତାଙ୍କର ମନର ପରିବର୍ତ୍ତନ ବି ହେବ ଏବଂ ଗାଈମାନଙ୍କୁ ରଖିବେ ଏବଂ ଗାଈ ଦ୍ୱାରା କ'ଣ କ'ଣ ଉପକୃତ ହୁଏ ସେମାନେ ମଧ୍ୟ ସେଠୁ ଶିଖିବେ, ଜାଣିବେ ଏବଂ ଆଗାମୀ ଦିନରେ ଗୋପାଳନ କରିବା ପାଇଁ ତାଙ୍କର ନିଜର ଇଚ୍ଛା ବି ହେବ। ନିଶ୍ଚିତ ଭାବେ ଏଟା ଗୋଟେ ଚିନ୍ତାଜନକ କଥା ଯେ ଗୋ ଚାଲାଣଟା ବାରମ୍ବାର ରୋକାଯାଉଥିଲା ବେଳେ କିନ୍ତୁ ସରକାର ଏ ପାଇଁ ଗୋଟେ ଆଇନ କରିବା ଆବଶ୍ୟକ ଏବଂ ବାହାରକୁ ଗୋ ଚାଲାଣ କରିବା ନିଷିଦ୍ଧ କରିବା ନିହାତି ଆବଶ୍ୟକ। ଏ ପାଇଁ ଆମେ ସମସ୍ତେ ସଚେତନ ହେବା ଦରକାର ଏବଂ ଏ ଭେଟେନାରୀ ଡିପାର୍ଟମେଣ୍ଟ ମଧ୍ୟ ଏ ଦିଗରେ ସଚେତନ ହେବା ଦରକାର ଏବଂ ଗୋ ଚାଲାଣକୁ ତୁରନ୍ତ ବନ୍ଦ କରିବା ପାଇଁ ଗୋଟେ ଆୱାରନେସ୍ ଭଳିଆ ପ୍ରୋଗ୍ରାମ କରିକି ସବୁ ଲୋକଙ୍କୁ ସାମିଲ କରିବା ଦରକାର ଏବଂ ଏଇଟା ଗୋଟେ ଆନ୍ଦୋଳନାତ୍ମକ ପଦକ୍ଷେପ କରି ନେବା ଦରକାର, ଗୋଟେ ଆନ୍ଦୋଳନ ହେବା ଦରକାର।
ଏହି କାର୍ଯ୍ୟକ୍ରମରେ 6 ଜଣ ସଫଳ ଗୋପାଳକଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ଜିଲ୍ଲା ଜୀବମଙ୍ଗଳ ଅଧିକାରୀ ବିଜୟ କୁମାର ଷଡ଼ଙ୍ଗୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ରେମୁଣା ବ୍ଲକ ପ୍ରାଣୀଧନ ଅଧିକାରୀ ଡାକ୍ତର ଅଜିତ କୁମାର ସାମଲ ମଞ୍ଚ ପରିଚାଳନା କରିଥିଲେ। ପ୍ରାଣୀଧନ ସହାୟକ ଧ୍ରୁବ ନାରାୟଣ ପଣ୍ଡା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସେଠାରେ ଗୋପାଳନ ଓ ଗୋ ଚିକିତ୍ସା ସମ୍ପର୍କିତ ଏକ ପ୍ରଦର୍ଶନୀ ଆୟୋଜିତ ହୋଇଥିଲା। ଭାରତୀୟ ଜନତା ପାର୍ଟିର ଉତ୍ତର ଓଡ଼ିଶା ଆଞ୍ଚଳିକ ସ୍ତରୀୟ ସାଂଗଠନିକ ନିର୍ବାଚନୀ କର୍ମଶାଳା ବାଲେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର ସମେତ ମୟୂରଭଞ୍ଜ, ଭଦ୍ରକ ଓ କେନ୍ଦୁଝର ପ୍ରଭୃତି ଜିଲ୍ଲାର ସାଂଗଠନିକ ନିର୍ବାଚନୀ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଆୟୋଜିତ କର୍ମଶାଳାରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ତଥା କେନ୍ଦୁଝର ପୂର୍ବତନ ସାଂସଦ ଅନନ୍ତ ନାୟକ ଅଧ୍ୟକ୍ଷତା କରିବା ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବାଲେଶ୍ୱର ସାଂସଦ ତଥା କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦଳର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସ୍ୱଚ୍ଛ ନିର୍ବାଚନ ପରିଚାଳନା ଉପରେ ଗୁରୁତ୍ୱାରୋପ କରିଥିଲେ। ଦଳୀୟ ରାଜ୍ୟ ଉପସଭାପତି ତଥା ଓଡ଼ିଶା ବିଧାନସଭାର ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁ, ବାଲେଶ୍ୱର ସଦର ବିଧାୟକ ମଦନମୋହନ ଦତ୍ତ, ଉଦଳା ବିଧାୟକ ଭାସ୍କର ମଢ଼େଇ, ବଡ଼ସାହି ବିଧାୟକ ସନାତନ ବିଜୁଳି, କେନ୍ଦୁଝର ସଦର ବିଧାୟକ ମୋହନ ମାଝୀ, ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ ନାୟକ, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତିଙ୍କ ସମେତ ସଞ୍ଜୀବ ମହାନ୍ତି, ବିରଞ୍ଚି ତ୍ରିପାଠୀ, ଶିବାଜୀ ମହାନ୍ତ ପ୍ରମୁଖ ଏଥିରେ ମଞ୍ଚାସୀନ ହୋଇ ସାଂଗଠନିକ ପ୍ରକ୍ରିୟା ଓ ଯୋଗ୍ୟ ବ୍ୟକ୍ତି ଚୟନ ସମ୍ପର୍କରେ ମତାମତ ପ୍ରଦାନ
ଯୋଉ 5Tର ସରକାର, ଯେ 5ଟି ଟାଉଟର ବାହାରିଛନ୍ତି ଓଡ଼ିଶାକୁ ନଣ୍ଡା କରିବା ପାଇଁ। ତେଣୁ ଏ ଏକ ପରିପ୍ରେକ୍ଷୀରେ ଆମେ ଯେଉଁମାନେ ଏଠି ବସିଛୁ, ଆମେ ସମସ୍ତେ ହଉଛୁ ମୂଳ କାର୍ଯ୍ୟକର୍ତ୍ତା। ବହୁତ ଲୋକ ନୂଆ ଥାଇପାରନ୍ତି, କିନ୍ତୁ ଯେଉଁମାନେ ଆମେ ଅଛୁ, ମୁଁ ସମସ୍ତଙ୍କୁ ଗୋଟିଏ କଥା ଅନୁରୋଧ କରିବି। ଆମର ପରିଚୟ ହେଉଛି ଆମର ପାର୍ଟି, ଭାରତୀୟ ଜନତା ପାର୍ଟି, ଯାହାକୁ ଆମେ ମା ବୋଲି କହୁ। ଯେଉଁ ମାତୃତ୍ୱର ଆଶୀର୍ବାଦରେ, ଦୟାରେ ଆମେ ଆଜି ଏତେ ବାଟ ପହଞ୍ଚିଛୁ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏ କାର୍ଯ୍ୟକ୍ରମକୁ ପୁରା କରିବା ପାଇଁ ଆମେ ଆମକୁ ପୁରା ସମର୍ପଣ କରିବା ପାଇଁ ପଡ଼ିବ।
କରିଥିଲେ।
ଅନ୍ୟମାନଙ୍କ ମଧ୍ୟରେ ରେମଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ସମେତ ଜିଲ୍ଲାର ବହୁ ଦଳୀୟ କର୍ମକର୍ତ୍ତା ଏଥିରେ ଉପସ୍ଥିତ ଥିଲେ। ବିଶେଷକରି ଉତ୍ତର ଓଡ଼ିଶାର ଚାରୋଟି ଜିଲ୍ଲାର ଦଳୀୟ ସଭାପତି ଓ ସମ୍ପାଦକମାନେ ଏହି କର୍ମଶାଳାରେ ଯୋଗଦେଇ ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାରେ ହେବାକୁ ଥିବା ଦଳୀୟ କର୍ମକର୍ତ୍ତା ନିର୍ବାଚନ କିପରି ସୁରୁଖୁରୁରେ ହୋଇପାରିବ ସେ ସମ୍ପର୍କରେ ରୁଦ୍ଧଦ୍ୱାର ଆଲୋଚନା କରିଥିଲେ। ଏଥିସହିତ ଯାଜପୁର ଜିଲ୍ଲାର ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ ସମେତ ରାଜ୍ୟରେ ବୃଦ୍ଧି ପାଇଥିବା ନାରୀ ନିର୍ଯାତନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ପ୍ରଭୃତି ପ୍ରସଙ୍ଗକୁ ନେଇ ଦଳୀୟ ରଣନୀତି ଉପରେ ଆଲୋଚନା ହୋଇଥିଲା। ଠାକୁର ରଣଜିତ ଦାସ ଓ ଜିଲ୍ଲା ମିଡିଆ ପ୍ରଭାରୀ ଗୌରାଙ୍ଗ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଫୁଟବଲ ଖେଳାଳିଙ୍କୁ ନେଇ ଯାଉଥିବା ବୋଲେରୋ ରେମଣା ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହେବାରୁ 3 ଗୁରୁତରଙ୍କ ସମେତ ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜଳେଶ୍ୱର ଖୁଆଡ଼ ଅଞ୍ଚଳର ମହୁଡୁମା ଗ୍ରାମର 15 ଜଣିଆ ଫୁଟବଲ ଟିମ୍ ନୀଳଗିରି ବରହମପୁର ଥାନା ଅନ୍ତର୍ଗତ ମାଟିଆଳିକୁ ଖେଳିବାକୁ ଆସିଥିଲା। ଖେଳ ଶେଷ ପରେ ଟୁର୍ଣ୍ଣାମେଣ୍ଟ ଆୟୋଜକ କମିଟି ପକ୍ଷରୁ ସେମାନଙ୍କ ଫେରିବା ନିମନ୍ତେ ଏକ ବୋଲେରୋ ଯୋଗାଇ ଦିଆଯାଇଥିଲା। ଖେଳାଳିମାନେ ସମ୍ପୃକ୍ତ ବୋଲେରୋରେ ଜଳେଶ୍ୱର ଫେରୁଥିବା ବେଳେ ରେମଣା ଥାନା ନିକଟରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଅନ୍ୟ ଏକ ବାଇକ୍କୁ ବଞ୍ଚାଇବାକୁ ଯାଇ ବୋଲେରୋଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ସେଥିରେ ବସିଥିବା ଖେଳାଳିଙ୍କ ମଧ୍ୟରୁ ଖୁଆଡ଼ ମହୁଡୁମା ଗ୍ରାମର ଲକ୍ଷ୍ମଣ ସୋରେନ ଓ ସୁନାରାମ ଟୁଡୁ ଏବଂ ବୋଲେରୋ ଡ୍ରାଇଭର ମାଟିଆଳି ଗ୍ରାମର କୁନା ସିଂ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଦୁଇ ଖେଳାଳି ବିଜୟ ଟୁଡୁ ଓ ଚନ୍ଦନ ସୋରେନ ସାମାନ୍ୟ ଆହତ ହୋଇଥିଲେ। ସ୍ଥାନୀୟ ଅଧିବାସୀ ଓ ରେମଣା ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସାମାନ୍ୟ ଆହତ ହୋଇଥିବା ଖେଳାଳିଙ୍କୁ ପ୍ରାଥମିକ ଚିକିତ୍ସା ପରେ ଘରକୁ ପଠାଇ ଦିଆଯାଇଥିବା ବେଳେ ଅନ୍ୟ 3 ଜଣଙ୍କୁ ସର୍ଜରୀ ୱାର୍ଡରେ ଚିକିତ୍ସା କରାଯାଉଛି। ସଦର ବ୍ଲକ ଅନ୍ତର୍ଗତ ଗୁଡୁ ପଞ୍ଚାୟତର ବିଭିନ୍ନ ସରକାରୀ କାର୍ଯ୍ୟରେ ଅନିୟମିତତା ଓ ଅର୍ଥ ଆତ୍ମସାତ ହୋଇଥିବା ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଏହି ପଞ୍ଚାୟତର ସରପଞ୍ଚ ଲମ୍ବୋଦର ପ୍ରଧାନ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ମନୋରଞ୍ଜନ ପୃଷ୍ଟି ବିଭିନ୍ନ ଯୋଜନାରୁ ମିଥ୍ୟା ପ୍ରକଳ୍ପ ମାଧ୍ୟମରେ ସରକାରୀ ଅର୍ଥ ଆତ୍ମସାତ କରିଥିବା ନେଇ ପୂର୍ବରୁ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ଏହି ପଞ୍ଚାୟତର ଗୁଡୁପାଇ ଅଞ୍ଚଳରେ ଅଧିକ ହେରଫେର ହୋଇଥିବା ସେମାନେ କହିଥିଲେ। ବିଶେଷକରି ଜଳ ପ୍ରକଳ୍ପ ମରାମତି ଓ ନୂତନ ରାସ୍ତା ନିର୍ମାଣ ନାମରେ ଏକାଧିକ ଗ୍ରାମ୍ୟ ରାସ୍ତା ପ୍ରକଳ୍ପ, ଏଲ୍ଇଡି ଲାଇଟ୍ ସ୍ଥାପନ ଆଦି ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇଥିବା ନେଇ ମିଥ୍ୟା ରେକର୍ଡ ପ୍ରସ୍ତୁତ ସହ ଅର୍ଥ ହେରଫେର କରାଯାଇଥିବା ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ଉଠିଥିଲା। ଏକାଧିକ ପ୍ରକଳ୍ପରେ ଆଦୌ କାର୍ଯ୍ୟ ନ ହୋଇ ବିଲ୍ ଅର୍ଥ ଉଠାଯାଇଥିବା ବେଳେ ଆଉ କେତେକ ପ୍ରକଳ୍ପର ସାମାନ୍ୟ କାର୍ଯ୍ୟ ଆରମ୍ଭ କରି ଫାଇନାଲ ବିଲ୍ ଉଠାଯାଇଥିବା ଗ୍ରାମବାସୀମାନେ ଆରୋପ ଉଠାଇଛନ୍ତି।
ପଞ୍ଚାୟତରେ ବିଭିନ୍ନ ପ୍ରକାର ଦୁର୍ନୀତି ହେଇଛି, ରାସ୍ତା, ଲାଇଟ୍, ପାଣି, ବିଭିନ୍ନ ପ୍ରକାର ଦୁର୍ନୀତି ହେଇଛି। ବହୁତ କିଛି କାମ ନ ହେଇକି ମଧ୍ୟ ବିଲ୍ ହେଇଛି। ଆମେ ଏଇସବୁ କାମ ଆମକୁ ହେଇଛି କି ନାହିଁ ଆମେ ସହଜରେ ବି ଜାଣିପାରୁନାହୁଁ। ଅଫିସିଆଲି RTI ମାଗିଲା ପରେ ବି ଆମକୁ 2 ମାସ 3 ମାସ ପରେ RTI ଦେଉଛନ୍ତି। RTI ତଥ୍ୟ ବି ମଧ୍ୟ ଭୁଲ ବାହାରୁଛି। ଯାହା ହଉ, RTI ପାଇଲା ପରେ ଆମେ ଯେତେବେଳେ ନିଜେ ହୃଦବୋଧ କଲୁ ଯେ ରାସ୍ତାରେ କାମ ନ ହେଇକି ବିଲ୍ ହେଇଛି, ଆମେ ସଙ୍ଗେ ସଙ୍ଗେ କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କଲୁ। ୟା ଆଗରୁ ମଧ୍ୟ ଏ କଲେକ୍ଟର ମହୋଦୟ ଆସିବା ପୂର୍ବରୁ ଯିଏ କଲେକ୍ଟର ଥିଲେ, ତା ଆଗରୁ ବି ମଧ୍ୟ ମିସଆପ୍ରିଏସନ୍ ହେଇଛି ବୋଲି କଲେକ୍ଟର ହୃଦବୋଧ କରି ଆମର ହେଇଅଛି, କିନ୍ତୁ ତାର କିଛି ବର୍ତ୍ତମାନ ସୁଦ୍ଧା କିଛି ସଲ୍ୟୁସନ୍ ବାହାରି ନାହିଁ କି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଆଉ ସରକାରଙ୍କର ଯେଉଁ 5T ବିଷୟରେ ଯେଉଁ ଏବେ ଯେଉଁ ଚର୍ଚ୍ଚା ଚାଲିଛି, ଆମେ ଆଶା କରୁଛୁ ଏ କଲେକ୍ଟର ମହୋଦୟ ନିଶ୍ଚିତ ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5T ଯୋଜନାକୁ ସଫଳ କରିବା ସଙ୍ଗେ ସଙ୍ଗେ ଦୁର୍ନୀତିରୁ ମୁକ୍ତ ହେବ ବୋଲିକି ଆମେ ବହୁତ କିଛି ଆଶା କରୁଛୁ।
ଏମିତିକି କେତେକ ପ୍ରକଳ୍ପରୁ କାର୍ଯ୍ୟ ନକରି ଅର୍ଥ ଉଠାଇବା ପାଇଁ ଉଦ୍ୟମ ହେଉଥିବା ବେଳେ ଗ୍ରାମବାସୀଙ୍କ ଅଭିଯୋଗ ଯୋଗୁଁ ଏବେ କାର୍ଯ୍ୟ ଆରମ୍ଭ ହୋଇଥିବା ସେମାନେ କହିଛନ୍ତି। ଧରାପଡ଼ିଯିବା ଭୟରେ ସମସ୍ତ ପ୍ରକଳ୍ପର କାର୍ଯ୍ୟ ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ଡିପାର୍ଟମେଣ୍ଟ ଦ୍ୱାରା କରିଥିବା ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ପୂର୍ବରୁ କାର୍ଯ୍ୟ ହୋଇଥିବା ଆଉ କେତେକ ପ୍ରକଳ୍ପକୁ ନୂଆ ଭାବେ ଦର୍ଶାଇ ବିଭିନ୍ନ ଯୋଜନାରେ ଅର୍ଥ ଆତ୍ମସାତ କରାଯାଇଥିବା ସେମାନେ ସୂଚନା ଦେଇଛନ୍ତି।
ଆଗଥର 18 ମସିହାରେ ନଭେମ୍ବରରେ ମୁଁ କଲେକ୍ଟରଙ୍କ ପାଖରେ ଗୋଟେ ଦୁର୍ନୀତି ଅଭିଯୋଗ କରିଥିଲି, ତାର ଇନକ୍ୱାରି ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଇନକ୍ୱାରିର କୌଣସି ଫଳ ମିଳିଲା ନାହିଁ। ଏଇ 4-5 ଦିନ ହେବ ଆଉ ଗୋଟେ RTIରେ ମାଗିଥିଲି, ସେଥିରେ ଦେଖିଲା ବେଳକୁ ବି ସେଇ ସମ ପରିମାଣରେ ସେ ଦୁର୍ନୀତି କରିଛି।
ଟୋଟାଲି କାମ ହେଇନାହିଁ। ଆଜି ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ ଯାଇକି ରିକ୍ୱେଷ୍ଟ କରିଥିଲେ, ସାର୍ ଆପଣ ଆସିକି ଗୋଟେ ଦେଖିକି ଯାଆନ୍ତୁ ଆପଣ। ସାର୍ ଆଜି collector sir, PD sir, BDO ଆଉ ଜେଇ ସାର୍ ଆସିକି ଇନକ୍ୱାରି କଲେ। ଇନକ୍ୱାରି କରିକି ତାର ପ୍ରତିଶ୍ରୁତି ଆମକୁ ଆମ୍ଭମାନଙ୍କୁ ଦେଇଛନ୍ତି ଯେ ଉଚିତ ପଦକ୍ଷେପ ନେବେ ବୋଲି। ରାସ୍ତାରେ ଆମର ଫଲ୍ସ ବିଲ୍ କରିକି ଉଠେଇଛନ୍ତି, ଲାଇଟ୍ରେ ଫଲ୍ସ ବିଲ୍ କରିଛନ୍ତି। ରାସ୍ତା ଆଦୌ ତିଆରି ହେଇନାହିଁ, କିନ୍ତୁ ବିଲ୍ ଉଠା ହେଇଛି। ବିଭିନ୍ନ ଫଣ୍ଡରୁ, ଏମଏଲଏ ଫଣ୍ଡରୁ ଏବଂ ପଞ୍ଚାୟତ ଫଣ୍ଡରୁ ଲାଇଟ୍ ଲଗା ହେଇଛି, କିନ୍ତୁ ଲାଇଟ୍ ଲଗେଇବା ନାଗି ଅଣା ହେଇଛି ପଇସା, କିନ୍ତୁ ଲାଇଟ୍ ଲଗା ହେଇନାହିଁ, ଫଲ୍ସ ବିଲ୍ କରାହେଇଛି। ଆମର ପାଣି ପଞ୍ଚାୟତରେ ଟୋଟାଲି ଷ୍ଟାଣ୍ଡ ପୋଷ୍ଟ 42ଟା କରିକି ବିଲ୍ ଉଠେଇଛନ୍ତି, କିନ୍ତୁ ଦୁଇଟା ମାତ୍ର ଲଗା ହେଇଛି। ଟୋଟାଲି ମେଣ୍ଟେନାନ୍ସ ବି ହଉନାହିଁ। ତ ସରପଞ୍ଚ ଏବଂ ପଞ୍ଚାୟତରେ ଭିଏଲଡବ୍ଲ୍ୟୁ, ଏଇ ପିଓ ସେମାନେ ସମ୍ପୃକ୍ତି ଅଛନ୍ତି ବୋଲି ଆମେ ଆଶା କରୁଛୁ। ଆମେ ତ ଆମର ବିଧାୟକଙ୍କ ପାଖରେ ଅଭିଯୋଗ କରିଥିଲେ, ପୂର୍ବତନ ସାଂସଦ ତାଙ୍କ ପାଖରେ ବି ଆମେ ଅଭିଯୋଗ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଫଳ ମିଳିନାହିଁ।
ଅନ୍ୟପକ୍ଷରେ କେବଳ ଏହି ସରପଞ୍ଚଙ୍କ ସମୟରେ ନୁହେଁ, ବରଂ ସ୍ୱାଧୀନତା ପରଠାରୁ ଗୁଡୁଭାଇ ଅଞ୍ଚଳରେ ଆଦୌ କାର୍ଯ୍ୟ ହେଉନଥିବା କେତେକ ଗ୍ରାମବାସୀ କ୍ଷୋଭର ସହ ପ୍ରକାଶ କରିଛନ୍ତି।
ଆଜି ମୁଁ 60 ବଛର ବୟସ ହେଲା, ଜୀବନ ମୁଁ ଦେଖିନି ବାଟ ହେଇନି, ଆମର ମରମ ଠୁପେ ପଡ଼ିନି କି କରି କିଛି କିଛି ହେଇନି। ସବୁବେଳେ ଘର ପାଖରୁ ଗୋବର୍ଦ୍ଧନୀ ଘର ପାଖରେ ଟୁଫେ ମରମ ପଡ଼ିନି କି କାମ ହେଇନି। ଯାହା ହଉଛି ବୋଉ ଯୋଉ ଲାଜର କେ ଗାଡ଼ି ଲୁଗା ଟେକି ଚାଲତି ହେଇଛି ଏରକମ। ତମେ ଆପଣମାନେ ଦେଖୁଛନ୍ତି ଆସିକି କାମ ହେଇଛି କେମିତି, ଆପଣ ଦେଖୁଛନ୍ତି। ଠୁପେ ଯଦି ମରମ ପଡ଼ିବ ନ ଯିବେ କୁଦାଳିକି ତାଡ଼ିକି ଦେଖିଦେମି। ମରମଟା ଯଦି ପଡ଼ିଥାଏ କୁଦାଳ ଦେଖି
ଯେତେ ବର୍ଷ ବାହିର ଅଛି ସେତେ ବର୍ଷ ଦେଖିନି ଯେ ରାସ୍ତା କାମ ବୋଲିକି ହେଇନାହିଁ। କୁହା ହେଇଛି, ବହୁତ ଥର କୁହା ହେଇଛି, କହିଲେ ଇଏ ଚତରାର ହେଇପାରିବନି। କହୁଛି ଯେ ଗୋଟେ ପାଛିଆ ମହରମ ଏଇଠି ପଡିଥିଲା, ଆଣିକି ବିଛେଇ ଦେବାରୁ ସବୁ ଟେକିକି ନେଇଗଲା, ଝଗଡ଼ାଝାଟି ହେଲା।
ତେବେ ଡିପିଓ ଓ ବିଡିଓଙ୍କଠାରେ ବାରମ୍ବାର ଅଭିଯୋଗ କରିବା ପରେ କିଛି ଫଳ ନ ମିଳିବାରୁ ଶେଷରେ ଗ୍ରାମବାସୀମାନେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ରାମଚନ୍ଦ୍ର ଜେନା ଓ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ଦାବିପତ୍ର ଦେଇଥିଲେ। ଉଚ୍ଚସ୍ତରୀୟ ତଦନ୍ତ ଦାବି ସହ ସେମାନେ ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇଥିଲେ। ସେହି କ୍ରମରେ ପିଡି ଶ୍ରୀ ଜେନାଙ୍କ ସମେତ ଅନ୍ୟାନ୍ୟ ଅଧିକାରୀଙ୍କୁ ନେଇ ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ଗୁଡୁ ପଞ୍ଚାୟତର ବିଭିନ୍ନ ଅଞ୍ଚଳ ପରିଦର୍ଶନରେ ଯାଇଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ କେତେକ ବିବାଦୀୟ ପ୍ରକଳ୍ପ ବୁଲି ଦେଖିବା ସହ ସମ୍ପୂର୍ଣ୍ଣ ତଦନ୍ତ କରି ରିପୋର୍ଟ ପ୍ରଦାନ ପାଇଁ ସେ ପିଡିଙ୍କୁ ଦାୟିତ୍ୱ ଦେଇଥିଲେ। ପରେ ଜିଲ୍ଲାପାଳ ନିଧିପଡ଼ାସ୍ଥିତ ସେବାଶ୍ରମ ସ୍କୁଲରେ ପହଞ୍ଚି ମଧ୍ୟାହ୍ନ ଭୋଜନର ଗୁଣାତ୍ମକ ମାନ ଯାଞ୍ଚ କରିଥିଲେ। ତେବେ ଗୁଡୁ ପଞ୍ଚାୟତର କାର୍ଯ୍ୟରେ ହୋଇଥିବା ଅନିୟମିତତା ଓ ଅର୍ଥ ହେରଫେର ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ସରପଞ୍ଚ ଶ୍ରୀ ପ୍ରଧାନ। ରାଜନୈତିକ ଆକ୍ରୋଶରୁ ବାରମ୍ବାର ଏହିଭଳି ଅଭିଯୋଗ ସହ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ଉପୁଜାଇବା ପାଇଁ ଉଦ୍ୟମ କରାଯାଉଛି ବୋଲି ସେ କହିଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ହାରିବା ପରେ ନିଜକୁ ଶାସକ ଦଳର ଛାମୁଆ କର୍ମୀ କହୁଥିବା ଜନୈକ ଯୁବକ କିଛି ଲୋକଙ୍କ ଜରିଆରେ ଏହିଭଳି ମିଥ୍ୟା ଅଭିଯୋଗ ଉଠାଉଛନ୍ତି। ପୂର୍ବରୁ କରିଥିବା ଅଭିଯୋଗ ମଧ୍ୟ ତଦନ୍ତ ପରେ ମିଥ୍ୟା ଭାବେ ପ୍ରମାଣିତ ହୋଇଥିଲା ବୋଲି ସରପଞ୍ଚ ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଏ ଅଭିଯୋଗ ଆଜି ନୂଆ ନୁହେଁ। ମୁଁ 2017 ମସିହା ଫେବୃଆରୀ ମାସ ଇଲେକ୍ସନ ଜିତିଲା ପାଖରୁ ଏ ଅଭିଯୋଗ ଆସୁଛୁ। ଇଏ ପୁରା ପ୍ରି ପ୍ଲାନ୍ କରିକି ଅଭିଯୋଗ କରୁଛନ୍ତି। ଗତ ବର୍ଷ ଏଭଳିଆ 25-26ଟା କାମର ଇନକ୍ୱାରି କରିବା ପାଇଁ କଲେକ୍ଟରକୁ ଦେଇଥିଲେ। ଆମର ସେତେବେଳର ଜିଲ୍ଲାପାଳ ଥିଲେ ରମେଶ ରାଉତ, ତାଙ୍କ ପାଖରେ ମଧ୍ୟ ମୋର ଏଇ ଦୁର୍ନୀତି ବାବଦରେ ଗୋଟେ ଅଭିଯୋଗ କରିଥିଲେ। ସେ ଅଭିଯୋଗ ମୂଳେ ସେତେବେଳକାର ଜିଲ୍ଲାପାଳ ସାର୍ ଆମର ଡିପିଓ ସାର୍ଙ୍କୁ ନିର୍ଦ୍ଦେଶ ମୁତାବକ 4 ଜଣିଆ ଗୋଟେ ଜଏଣ୍ଟ ଇନକ୍ୱାରି ଟିମ୍ ହେଲା। ସେ ଇନକ୍ୱାରି ଟିମ୍ ମଧ୍ୟ ଦୁଇଥର ଆସିକି ଥରେ ରେକର୍ଡ଼ ଚେକ୍ କଲେ, ଆଉ ଥରେ ପୁରା ସବୁ କାମର ମାନେ ଇନକ୍ୱାରି, ସ୍ପଟ୍ ଇନକ୍ୱାରି କଲେ। ସେଥିରେ ବି ଆମେ ତାଙ୍କୁ ସହଯୋଗ କରିଥିଲୁ। ସହଯୋଗରେ ସେମାନେ ଇନକ୍ୱାରି ରିପୋର୍ଟରେ ମୋ ବିରୁଦ୍ଧର ସବୁର ଓକେ ଦେଲା ପରେ ଆଉ ଗୋଟିଏ କାମରେ 30,000 ଟଙ୍କା କାମ ହେଇଥିଲା ସତ୍ତ୍ୱେ ସିଏ 2 ଜଣ ତାଙ୍କର ଇନକ୍ୱାରି ଟିମ୍ ଯେଉଁଦିନ ଯାଇଥିଲେ, ଅଭିଯୋଗକାରୀଙ୍କ ସମର୍ଥକ 2 ଜଣ, ସିଏ କହିଲେ ଯେ ଏଠି 5 ବର୍ଷ ହେଲା ଗୁଡ଼ି କାମ ହେଇନାହିଁ। ଆଉ ବର୍ତ୍ତମାନ ଯେଉଁ ଅଭିଯୋଗ ଦେଇଛନ୍ତି ସିଏ ବି ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ମିଥ୍ୟା। କୌଣସି ଗୋଟିଏ ଟଙ୍କା ବି କାମ ନ କରି ଆମେ ଫଲ୍ସ ବିଲ୍ କରିନାହୁଁ। ସାର୍, ଏଟା 100ରୁ 100 ଭାଗ ରାଜନୀତି। ଗତ ପଞ୍ଚାୟତ ଇଲେକ୍ସନରେ ଆମ ପଞ୍ଚାୟତରେ ଆମର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ନାୟବ ସରପଞ୍ଚ, ୱାର୍ଡ଼ ନମ୍ବର 14ରୁ ଆମେ 11ଟା ୱାର୍ଡ଼ ମେମ୍ବର ଆମେ ଜିତେଇଲୁ। ବିଶେଷ କରି ଏଠି ଶାସକ ଦଳର ଯେଉଁ ବ୍ରିଡ୍ ଚେୟାରମ୍ୟାନ୍ ଥିଲେ ଗୌର ରାଉତ, ତାଙ୍କ ପୁଅ ଆମ ପାଖରୁ ଶୋଚନୀୟ ପରାଜୟ ହେଲା ପରେ ସେଇ ରାଜନୈତିକ ଆକ୍ରୋଶ ରଖି ମୋ ଉପରେ ଏସବୁ କାର୍ଯ୍ୟ କରାଯାଉଛି।
ବାଲେଶ୍ୱର ମୁସଲିମ ୱେଲଫେୟାର ସୋସାଇଟି MWS ପକ୍ଷରୁ ଏକ ନିଃଶୁଳ୍କ ୟୁନାନୀ ସ୍ୱାସ୍ଥ୍ୟ ଶିବିର ସହରର ଦରଘା ମଇଦାନ ନିକଟ ରସୁଲଗଦ ମଦ୍ରାସା ପରିସରରେ ଅନୁଷ୍ଠିତ ହୋଇଯାଇଛି। ସୋସାଇଟିର ସଭାପତି ରେହାନ କାଦ୍ରି ଓ ସମ୍ପାଦକ ସଲିମ ରେଜାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ଭଦ୍ରକ ୟୁନାନୀ ହସ୍ପିଟାଲର ଡାକ୍ତର ଅବଦୁଲ ରସିଦ, ଡାକ୍ତର ସାହେବ ଅହମ୍ମଦ ଖାଁ, ଡାକ୍ତର ସୟଦ ମୁଜାମିଲ ଅଲି ପ୍ରମୁଖ ଉପସ୍ଥିତ ରହି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ପ୍ରଦାନ କରିଥିଲେ। ସୋସାଇଟି ପକ୍ଷରୁ ପ୍ରତି 3 ମାସରେ ଏହିଭଳି ଶିବିର ଆୟୋଜନ କରାଯାଉଛି ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ମହମ୍ମଦ ଅସଲମ ଖାଁ, ସହସମ୍ପାଦକ ହାଜି ଗୋଲାମ ଖାଁ, କୋଷାଧ୍ୟକ୍ଷ ହାଜି ଶେଖ ଜମାଲ, ଅବଦୁଲ ହମିଦ ଖାଁ, ଶେଖ ଅଲି ମହମ୍ମଦ, ଶେଖ ଅବଦୁଲ ମଜିଦ, ଶେଖ ଆୟୁବ, ଶେଖ ମସ୍ତାନ, ରଜାବ ଅଲି ଖାଁ ପ୍ରମୁଖ ମୁସଲିମ ୱେଲଫେୟାର ସୋସାଇଟିର କର୍ମକର୍ତ୍ତା ଓ ସଦସ୍ୟମାନେ ଏଥିରେ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।